ଜଗନ୍ନାଥ, ଜୟ ମା ବିଲେଶ୍ୱରୀ। ଆଜି ନୂଆ ବର୍ଷରେ ପରଜଙ୍ଗ କଂଗ୍ରେସ କମିଟି ତରଫରୁ ଗୋଟେ ସଂକଳ୍ପ ନିଆହେଲା ଏବଂ ଗୋଟେ ବନ୍ଧୁମିଳନ ହେଲା ଯେ ଆଗାମୀ ଦିନରେ ଯେଉଁ କଲର ମରା ସରକାରର କଲର କେମିତି କରାଯିବ, ଏଇଟା ହେଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଆମ ଭିତରେ ଯେଉଁଟା ଗୋଟେ ସମନ୍ୱୟର ଅଭାବ ରହୁଥିଲା ଏବଂ ଦୂରତା ଥିଲା, ଆଜିଠୁ ସେ ତାର ଦୂରତା ସରିଯାଇଛି। ଏବଂ ତା ଭିତରେ ଆମର ବହୁତ ପୁରୁଣା ସାଥୀ ଯେଉଁମାନେ ଛାଡ଼ି ଯାଇଥିଲେ, ସେମାନେ ତାଙ୍କର ଭାବପ୍ରବଣତା ଦର୍ଶାଇଥିଲେ ଯେ କଂଗ୍ରେସକୁ ଛାଡ଼ିକି ସେମାନେ କେମିତି ପସ୍ତେଇଥିଲେ, ଯେଉଁଟାକି ସେ ଯେମିତି ସେଇଭଳିଆ ପ୍ରତ୍ୟେକ ଜନସାଧାରଣ ବି ଆଜି ପସ୍ତଉଛନ୍ତି।
ଟିକେ ଫାଙ୍କା ହୁଅନ୍ତୁ ଆଜ୍ଞା।
ପ୍ରତ୍ୟେକ ଜନସାଧାରଣ ଆଜି ପସ୍ତଉଛନ୍ତି ଯେ ସେମାନେ କଂଗ୍ରେସକୁ ଶାସନରୁ ଦୂରେଇକି କେମିତି ପସ୍ତଉଛନ୍ତି। ତେଣୁକରି ଆଗାମୀ ଦିନରେ ଆମେ ଲୋକଙ୍କ ସାଙ୍ଗରେ ଥିଲୁ, କଂଗ୍ରେସ ସାଙ୍ଗରେ ଥିଲା, କଂଗ୍ରେସ ସାଙ୍ଗରେ ଅଛି, କଂଗ୍ରେସ ସାଙ୍ଗରେ ରହିବ। ଏଇସବୁ ସଂକଳ୍ପ ନେଇକି ଆଜିର ଗୋଟେ ଛୋଟିଆ ବନ୍ଧୁମିଳନ ହେଇଥିଲା। ଆଗାମୀ ଦିନରେ ଆମର ପ୍ରୋଗ୍ରାମ ରଖାଯାଇଛି, ଯେଉଁ ଲୋକାଲ ଇସ୍ୟୁ ରହିଲା, ତାପରେ ନେଇକି ବହୁତ ଜଲ୍ଦି ଏଇ ଜାନୁଆରୀ ମାସରେ କଙ୍କଡ଼ାହାଟ ବ୍ଲକ ଘେରାଉ ହେବ ଏବଂ ପରଜଙ୍ଗ ବ୍ଲକ ମଧ୍ୟ ଘେରାଉ ହେବ। ତାପରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ସମାବେଶ ହେବ। ଧନ୍ୟବାଦ।
ବର୍ତ୍ତମାନ ଯେଉଁ ରକମର ସ୍ଥିତି, ଆଜି ସେମାନେ ସଚେତନ।
ଆଉ ଥରେ ସାଉଣ୍ଡ।
ପୁଣି ପୁନର୍ବାର କଂଗ୍ରେସକୁ ସହଯୋଗିତା କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏବଂ ଆମେ ଅଛୁ, ରହିଛୁ, ରହିବୁ। ଏବଂ ଆଜିଠୁ ସଂକଳ୍ପ ନେଲୁ, ଯେଉଁ ବନ୍ଧୁମାନେ ଆଜି ବନ୍ଧୁ ମିଳନ ଏକତ୍ରିତ ହେଇଛୁ, ଆଗାମୀ ଆମେ ନିଜ ନିଜର କାମ ଦଳ ପାଇଁ ସୁଚାରୁ ରୂପେ 100କୁ 100% କରିବା ପାଇଁ ନିଷ୍ପତ୍ତି ନେଲୁ। ଯଥେଷ୍ଟ ଧନ୍ୟବାଦ।
ମୁଁ ଜଣେ କଂଗ୍ରେସ କର୍ମୀ ହିସାବରେ ନିଜକୁ ଗର୍ବିତ କରୁଛି ଆଜିର ଏ ବନ୍ଧୁ ମିଳନରେ, ଯାହା ମୁଁ ବହୁତ ଖୁସି ଯେ ଆଜି ପୂର୍ବତନ କଂଗ୍ରେସ ଛାଡ଼ି ଯାଇଥିବା ଶହ ଶହ ସଂଖ୍ୟାରେ କର୍ମୀ ଆଜି ଆମ କର୍ମୀ ବନ୍ଧୁ ମିଳନ ସମ୍ମିଳନୀରେ ଏକଜୁଟ ହେଇଛନ୍ତି। ଏଇଟା ବହୁତ ଖୁସିର ବିଷୟ। ଆଗାମୀ ଦିନରେ କଂଗ୍ରେସ ବହୁତ ଉନ୍ନତି କରିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଆଉ ଯେଉଁମାନେ ବି ଚାହୁଁଛନ୍ତି କଂଗ୍ରେସକୁ ଦୁର୍ବଳ କରିବା ପାଇଁ, ସେମାନେ ନିଶ୍ଚୟ ଫେଲୁଅର ହେବେ ଏବଂ ତଳିତଳାନ୍ତ ହେବେ, ଏଥିରେ ଦ୍ୱିମତ ହେବାର ଚାନ୍ସ ନାହିଁ।